ଗରିବ କଲ୍ୟାଣ ଯୋଜନା ଚାଲୁ ରଖିବାକୁ ମୋଦିଙ୍କୁ ନବୀନଙ୍କ ଚିଠି। ଜମିବ ଛାଡ଼ଖାଇ। ଚାନ୍ଦି ମାଛ କେଜି 1400କୁ ଇଲିଶି କେଜି 1200। ପାଞ୍ଚଟି ଜିଲ୍ଲାରେ 148ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ପୁଣି ମମତାଙ୍କ ଟାର୍ଗେଟରେ ମୋଦି ସରକାର। ଆହୁରି ଶକ୍ତିଶାଳୀ ହେବ ନୌସେନା। ଆସନ୍ତାକାଲି ସାମିଲ ହେବ ନୂଆ ରକ୍ଷକ ଆଇଏନ୍ଏସ୍ ବିଶାଖାପାଟନମ। ମୋଦିଙ୍କୁ ଚିଠି ଲେଖିଲେ ବରୁଣ, କହିଲେ ମୃତ କୃଷକଙ୍କ ପରିବାର ପିଛା କୋଟିଏ ଟଙ୍କା ଲେଖାଏ ଦିଅ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ଲାଗି ରହିଛି। 4 ଦିନ ପରେ ପୁଣି ଫେରିବ ଶୀତ। ଗତ 24 ଘଣ୍ଟାରେ ରାଜ୍ୟରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ରାଜ୍ୟର 19ଟି ଜିଲ୍ଲାରୁ 205 କୋଭିଡ ପଜିଟିଭ ଚିହ୍ନଟ। ଆଜି ଟି-20 ତୃତୀୟ ମ୍ୟାଚ୍, କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ।